ଯେତେବେଳେ ମୁଁ ନୂଆ ନୂଆ ଇଞ୍ଜିନିୟରିଂ କରିବା ପାଇଁ ଗଲି, ସେ ଟାଇମ୍ରେ ଗୋଟେ ସର୍ଟନ୍ ଏଜ୍ ଥାଏ, 18-19 ବର୍ଷ। ସେ ଟାଇମ୍ରେ ନେଗେଟିଭ୍ ଜିନିଷ ପ୍ରତି ମୁଁ ବି ଆଟ୍ରାକ୍ଟ ହେଇଯାଇଥିଲି ଏ ଜିନିଷ ସାଙ୍ଗସାଥିଙ୍କ ସାଙ୍ଗରେ ମିଶିକି। ତାପରେ ମୁଁ ଭାବୁଥିଲି ଏଇଟା ଗୋଟେ ଗ୍ଲାମରସ୍ ଦୁନିଆ, ଦେଖେଇବା, ବାଇକ୍ ଚଲେଇବା, ଇଏ କରିବା, ନିଶା କରିବା। ତାପରେ ଆଡ଼ିକ୍ସନ୍ଟା କେତେବେଳେ ମୋ ଉପରେ ମାନେ ପ୍ରଭାବ ପକେଇଦେଲା, ମୁଁ ବି ଜାଣିପାରିଲିନି। ମୁଁ ଧୀରେ ଧୀରେ ସେଇଥିରେ ପଶିଗଲି।
କେମିତି ବାହାରିଲେ, କେମିତି ସେଠୁ?
ସେଥିରୁ ମୋର ଯେତେବେଳେ ଅବସ୍ଥା ମାନେ ବହୁତ ଖରାପ ହେଲା, even I କାଣ୍ଟ drink a water in my hand.
ଏ ଅବସ୍ଥାକୁ ଆସିଗଲା।
ଏ ଅବସ୍ଥାକୁ ବି ଆସିଗଲା।
ପ୍ରୋବ୍ଲେମ ଆରମ୍ଭ
ହଁ, ପ୍ରୋବ୍ଲେମ୍ ହେଇଗଲା। ତାପରେ ମୋତେ ଗୋଟେ ରିହାବିଲିଟେସନକୁ ପଠାଗଲା। ସେଠିରେ ମୁଁ ଦେଖିଲି ରିକଭରିଂ ଆଡ଼ିକ୍ଟ ମାନେ ବିନା ନିଶାରେ, ନିଶା କ'ଣ ତାଙ୍କ ଉପରେ ଜୀବନରେ ପ୍ରଭାବ ପକାଉଛି, ବିନା ନିଶାରେ ସେମାନେ କେମିତି ବଞ୍ଚୁଛନ୍ତି, ସେ ଜିନିଷଟା ମୋତେ ବହୁତ ପ୍ରଭାବିତ କଲା। ତାପରେ ସେଇଠୁ ମୋ ରିକଭରି ଜର୍ଣ୍ଣିଟା ଷ୍ଟାର୍ଟ ହେଲା।
କେବେଠୁ ଛାଡ଼ିଲେ ନିଶା?
ମୋର 5 ବର୍ଷ ଉପରେ ହେଇଗଲାଣି।
ଏବେ ସ୍ୱାଭାବିକ ଜୀବନ ଲାଗୁଛି?
ଆଜ୍ଞା।
ଏବେ ସମ୍ବଲପୁର ଦେଖାଯାଉଛି ବିଗତ ହଁ, ଚଳିବ। କିଛି ଦିନ ହେଲା ଯୁବକମାନେ ବର୍ତ୍ତମାନ ଏଠି ବ୍ରାଉନ୍ ସୁଗାର ଚାଲୁନଥିଲା, ବ୍ରାଉନ୍ ସୁଗାର ସମ୍ବଲପୁରରେ କାହିଁକି ଆପଣ ବ୍ରାଉନ୍ ସୁଗାର ନୂଆ ନିଶା କାରବାର ହେଉଛି, ନୂଆ ଟ୍ରେଣ୍ଡ ଆରମ୍ଭ ହେଇଛି ଏବଂ କ'ଣ କରାଗଲେ ଛାଡ଼ିବେ ଯେ?
ଦେଖନ୍ତୁ, ବ୍ରାଉନ୍ ସୁଗରଟା ଯେଉଁଟା ଅଛି, ଆଲକୋହଲ ଯେମିତି ହେଲା ନିଶା, ବ୍ରାଉନ୍ ସୁଗରଟା ବି ଗୋଟେ ନିଶା। ତ ଏସବୁ ଜିନିଷ କ'ଣ ଗୋଟେ ଟ୍ରେଣ୍ଡ ଚାଲିଥାଏ। ଗୋଟେ ଟାଇମ୍ରେ ଥିଲା ଆଲକୋହଲ ଟ୍ରେଣ୍ଡ, ଗୋଟେ ଟାଇମ୍ରେ ଥିଲା କଫ୍ ସିରପ୍ ଟ୍ରେଣ୍ଡ, ଏବେ ଚାଲିଛି ବ୍ରାଉନ୍ ସୁଗର ଟ୍ରେଣ୍ଡ, ଯେଉଁଟାକି ଟିନେଜର ମାନେ ବେଶୀ ଆଟ୍ରାକ୍ଟ ହେଉଛନ୍ତି ସେଇ ଉପରେ। ତାପରେ ଏବେ ସପ୍ଲାଏ ଡିମାଣ୍ଡ, ସପ୍ଲାଏ ବି ବଢ଼ିଯାଇଛି ଏଠି, ଡିମାଣ୍ଡ ବି ବଢ଼ିଛି। ସେ ଜିନିଷଟା ଯଦି ପ୍ରଶାସନ ଧ୍ୟାନ ଦେବ, ମାନେ ଘରେ ଘରେ ଯେଉଁ ଏବେ ବେପାର ହେଉଛି, ତାହେଲେ ଯାଇ ସେ ଜିନିଷଟା କମ୍ ହେଇପାରିବ।
କାହିଁକି ବ୍ରାଉନ୍ ସୁଗାର ପ୍ରତି ଆପଣଙ୍କ ଅଭିଜ୍ଞତାରୁ କୁହନ୍ତୁ, ଯୁବପିଢ଼ି କାହିଁକି ବ୍ରାଉନ୍ ସୁଗାର ଖାଇବା ପାଇଁ, ନେବା ପାଇଁ କାହିଁକି ଚାହୁଁଛନ୍ତି, କ'ଣ ବେନିଫିଟ୍ ମିଳୁଛି ଏବଂ ବେପାର ପ୍ରତି କାହିଁକି ଆଗ୍ରହ ହେଉଛି?
ଦେଖନ୍ତୁ, ବ୍ରାଉନ୍ ସୁଗରଟା ହେଉଛି ଗୋଟେ ମାନେ ବେଶୀ ପଇସା, ସେଇଟା ନିଶା କରିବା ପାଇଁ ବେଶୀ ପଇସା ଦରକାର। ଗୋଟେ ମାନେ ଛୋଟ ବର୍ଗର ପିଲା ସେଇଟା କରିବା ମୁସ୍କିଲ। ଆଉ ବ୍ରାଉନ୍ ସୁଗର ମ୍ୟାକ୍ସିମମ୍ କେସ୍, ସବୁ ତ କହୁନି, 85% କେସ୍ ସବୁ ମାନେ ଭଲ ଭଲ ଘରର ପିଲା ସବୁ ବ୍ରାଉନ୍ ସୁଗର ନିଶା କରୁଛନ୍ତି। ଦିନକୁ 1000 ଟଙ୍କା କମ୍ ସେ କମ୍ ଦରକାର। ପ୍ଲସ୍ ବ୍ରାଉନ୍ ସୁଗରର ଗୋଟେ ଜିନିଷ ହେଲା, ସେଇଟା ସ୍ମେଲ୍ ହେବନି। ପ୍ଲସ୍ ଆମର ଯେଉଁ ଏବେ ସମସ୍ତେ ଚଳଚ୍ଚିତ୍ରରୁ ପ୍ରଭାବିତ ହେଉଛନ୍ତି। ଗୋଟେ ୱେବ୍ ସିରିଜ୍ ଦେଖିଦେଲେ କି ମୁଭି ଦେଖିଦେଲେ, ବ୍ରାଉନ୍ ସୁଗର ଟାଣୁଛି ନା, ମୁଁ ବି ସେଇଟା ଟାଣିବି। ନୂଆ ନୂଆ ଜିନିଷ କରିବା ପାଇଁ ମନ ସବୁବେଳେ ମାନେ ଇଏ ଥାଏ।
ଆଚ୍ଛା, କେମିତି ସେମାନେ ଯେଉଁମାନେ ନିଶା କରୁଛନ୍ତି ବା ବେପାର ପ୍ରତି ଆଗ୍ରହ କେମିତି ଦୂରେଇବେ, କେମିତି ଭାବୁଛନ୍ତି ଆପଣ, ଅଭିଜ୍ଞତାରୁ କୁହନ୍ତୁ।
ବେପାରଟା ଦୂର କରିବା ପାଇଁ ପ୍ରଶାସନର ହେଲ୍ପ ଦରକାର। ଆଉ ଯେଉଁମାନେ ନିଶା କରୁଛନ୍ତି ତାଙ୍କୁ ଠିକ୍ କାଉନସିଲିଂ, ଠିକ୍ ଗାଇଡେନ୍ସ ଦରକାର। ପ୍ଲସ୍ ତାର କୁପ୍ରଭାବ କ'ଣ ସେଥିପ୍ରତି ତାଙ୍କୁ ଆୱେର୍ କରିବା ଦରକାର।